Hello friends, welcome back to my channel. ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗରେ ଗାଁକୁ ଯାଉଛି, ତାର ଭିଡ଼ିଓ ମୁଁ ସେୟାର କରୁଛି। ତ ମୋ ପାଖରେ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ମାହିର ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି।
ତୁମେ ଏନ୍ଜୟ କରୁଛ?
ଜମା ଘର ୱିଣ୍ଡୋ ପାଖରୁ ସେ ସେଇଠି ବସିକି ସେ ଯାଉଛି। ବାହାରକୁ ଦେଖି ଦେଖିକି ତାକୁ ପୁରା ଖୁସି ଲାଗୁଛି। ଯାଉଛି ସେ ଟ୍ରେନ୍ରେ ଗାଁକୁ, ଫାର୍ଷ୍ଟ ଟାଇମ୍ ଏଇଟା ତାର। ଖୁସିରେ ବି ସେ ପୁରା ନାଚି ପକଉଛି। ଆଉ ଗୋଟେ ଗୁଣ ଖରାପ ତାର, ଖାଇବନି କିଛି କିଛି ବି। ସେ ଟ୍ରେନ୍ରେ ଖାଇନି, ଖାଲି ଚିପ୍ସ ଆଉ ଫ୍ରୁଟି ପିଇକି ଯାଇଛି। ତା ଦେହ ବି ବହୁତ ଖରାପ ବି ହେଇଯାଇଥିଲା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଶାଶୁଘରେ ମୁଁ 15-20 ଦିନ ପୁରା ରହିଥିଲି।
ସବୁ ଘରେ।
ମାହିର ଏଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି। और ट्रेन देखो, ट्रेन मजा आ रहा है।
प्यार ही नहीं कर रहे पापा से बोल के। हाँ, तो फिर उसमें रो रही हूँ मजाक मजाक से।
हाँ, कौन है?
ठीक है, हम दोनों के पापा। हाँ।
हाँ, मैं तो तेरा पापा हूँ, मैं तो बोल रहा हूँ तेरा पापा हूँ, ये बोलना थोड़े होगा।
ଆଉ ସେଠିକି ଯାନା, ପଳିଆ। ଆ ପଳିଆ ସେଠିକି। ଆ ଯାନା, ବସ୍ ସେଠି। କାନ୍ଦ ଆଉ ବାସ୍ ଟିକେ। ଏ ପଡ଼ିଯିବୁ ବାବା। ମାଉଁ ମାଉଁ। କଣ ଯାଉଛି ବାବା? ଟ୍ରେନ ଗାଡ଼ି। ଖଣ୍ଡେ ହେଇଗଲାଣି ସାଙ୍ଗେ ସାଙ୍ଗେ। ଫାଇନାଲି ଆସିକି ଶାଶୁ ଘରେ ପହଞ୍ଚିଗଲୁ। ତ ମୋ ରୁମ୍ ଏବେ ସଜେଇଲି, ଯାହା ସବୁ ଆଜି ସଜେଇଛି। ଛୁଟା।
ଆଖି ପୁରା ବୁଜି ହେଇଗଲାଣି, ନିଦ ପୁରା ଜୋରେ। ଏ ବିଦ୍ୟା ଆସିଛି, ମାହି ଖାଲି ସମସ୍ତଙ୍କୁ ମାରୁଛି, ଚିହ୍ନି ବି ପାରୁନି। ହଁ, ମୁଁ ବିଦ୍ୟାକୁ ଦେଖି, ତମେ ବିଦ୍ୟାକୁ ମାରିବନି, ବିଦ୍ୟାକୁ ଗେଲ କରିବ, ପ୍ୟାର କରିବ। ହୁଁ।